ବାନ୍ଧି ଦେ ମୋ ଶିରେ ମୟୂର ଚୂଳମା, ବାନ୍ଧି ଦେ ମୋ ଶିରେ ମୟୂର ଚୂଳ। ବାନ୍ଧି ଦେ ମୋ ଶିରେ ମୟୂର ଚୂଳ। ବାନ୍ଧି ଦେ। ଧବଳି ଶ୍ୟାମଳୀ ଦେଇ ମୁରଲି ବଜାଇ ରାମ ଭାଇ ସଙ୍ଗେ। ମୁରଲି ରାମ ଭାଇ ସଙ୍ଗେ। ଖେଳି ନାନା ରଙ୍ଗେ। ମନେ ପଡ଼ିଲାଣି ସଜାଇ ଦିଅ ମା ଅଳଗା ତିଳକ। ସଜାଇ ଦିଅ ମା।
ଲେଖିଲେ ଗବୀଶପତ୍ରାଂ ନଗଜାତ ହାରି କୁମାର ତାତଂ ଶଶିଖଣ୍ଡ ମୌଳି। ଲଙ୍କେଶ ସମ୍ପୂଜିତ ପାଦ ପଦମ ମାୟାଦି ପଦମಂ ପରମେଶ୍ୱରାଇବ।
ପରମେଶ୍ୱରାଇବ।
ପରମ ଅର୍ଚ୍ଚନୀୟ, ପରମ ବନ୍ଦନୀୟ ପରମାନନ୍ଦ ମାଧବ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ଆଜ୍ଞା ସାର୍।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ସଦା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦପଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱଇରେ
ସାରେ।
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ଆଜ୍ଞା, ସ୍ମୃତିଦିନିଆ କଥା ହବ ଭାଇମାନେ, ଆଉ ବିଳମ୍ବ ନାହିଁ ପ୍ରୟୋଜନ, ତମେ ଥର ବସିପାର।
ସ୍ୱାଇଁ।
ସାରେ।
ଶ୍ଲୋକଟିଏ ଗାଇଛି, ଗୋଟିଏ ଶ୍ଲୋକରେ ତିନୋଟି ଅର୍ଥ ଆସିବ, ତିନି ଜଣ ଦେବତା ଆସିବେ।
ଦେଖାଯାଉ କଣ ସେ ଅର୍ଥ, ତିନି ଦେବତା କିଏ?
କବି କହିଲେ ଗବୀଶ ପତ୍ରାଙ୍ଗ ଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି।
ଆଚ୍ଛା, ଗବୀଶ।
ଗବିଯୁକ୍ତ ଈଶ ସମାନେ ଗବୀଶ।
ଗବିଯୁକ୍ତ ଈଶ।
ଗବି ବୋଲନ୍ତେ ଗୋ।
ଓହୋ, ଗାଈ।
ଗୋ ସୁ ଗାଈ ଠାରୁ ଈଶ ବୋଲେ ଶ୍ରେଷ୍ଠ ଯିଏ।
ଗାଈଙ୍କ ଠାରୁ ଶ୍ରେଷ୍ଠ ଈଶ କହିଲେ ବୃଷଭ ଆଉ କଣ?
ବୃଷଭ।
ଆଜ୍ଞା।
ବୃଷଭ କସ୍ୟ ପତ୍ରାହା।
କସ୍ୟ ପତ୍ରାହା।
ବୃଷଭ କାହାଙ୍କର ବାହନ?
ଶଙ୍କର ଭଗବାନଙ୍କର ବାହନ।
ଏବଂ ଭୂତ ଶଙ୍କର ଭଗବାନ।
ଆଜ୍ଞା ସାର୍।
ନଗଜାତ ହାରି। ନଗ ବୋଲେ ପର୍ବତ।
ନଗ କହିଲେ ପର୍ବତ।
ପର୍ବତ ଠୁ ଜାତ କିଏ?
ମା ପାର୍ବତୀ।
ନା ତାং ପାର୍ବତୀ ତେ ନଦ୍ୟଭିଜନେ ନାମନା। ବନ୍ଧୁ ପ୍ରିୟା ବନ୍ଧୁ ଜନ ଜୁହାବ। ରୌମେତି ମାତ୍ରା ତପସାଦି ସିଦ୍ଧୋ। ପଶ୍ଚାଦ୍ରୁମାକ୍ଷ ସୁମୁଖୀ ଜଗାମ। ବହି ହେଲା କୁମାର ସମ୍ଭବ ମହାକାବ୍ୟ।
କବି ହେଲେ?
କବି ହେଲେ କାଳିଦାସ। କହିଲେ ତାଂ ପାର୍ବତୀ ତେ ନଦ୍ୟଭିଜନେନ ନାମନା। ପର୍ବତ ରାଜନନ୍ଦିନୀ ପାର୍ବତୀ।
ଆଜ୍ଞା।
ଯେମିତି ଦ୍ରୁପଦ ରାଜା ଝିଅ ଅନୁଯାୟୀ ନାଁ ହେଲା ଦ୍ରୌପଦୀ, ଯେମିତି ଜନକ କନ୍ୟା ନାମ ଅନୁଯାୟୀ ନାଁ ହେଲା ଜାନକୀ,
ଜାନକୀ।
ଯେମିତି ପାଣ୍ଡୁଙ୍କ ନାଁ ନେଇ ପିଲା ହେଲେ ପାଣ୍ଡବ,
ପାଣ୍ଡବ।
ଯେମିତି କୁଶିକଙ୍କ ନାଁ ଅନୁଯାୟୀ ପରଶୁରାମ ହେଲେ, ଏ ବିଶ୍ୱାମିତ୍ର ହେଲେ କୌଶିକେୟ, ସେଇ ନ୍ୟାୟରେ
ସେହି ନ୍ୟାୟରେ
ପର୍ବତଙ୍କର କନ୍ୟା ପର୍ବତ ରାଜାର ଝିଅ ହେଇଥିବାରୁ ତା ନାଁ ହେଲା ପାର୍ବତୀ।
ପାର୍ବତୀ।
ପାର୍ବତୀ ଯାହାଙ୍କୁ ବିବାହ କଲେ ସେ କେ?
ନା, ସେ ହେଲେ ଶଙ୍କର ଭଗବାନ, ପ୍ରଭୁ ଶିବ ଶଙ୍କର।
କୁମାର ତାତମ।
କୁମାର।
କୁମାରଙ୍କର ଅନ୍ୟ ନାମ ହେଲା କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ବାପା ହେଲେ କେ?
ନା, ଶଙ୍କର ଭଗବାନ ଶିବ।
ନା, ସେଇ ଶଙ୍କର ଭଗବାନ ଶିବ। ଶଶିଖଣ୍ଡ ମୌଳି।
ଶଶି ବୋଲେ ଚନ୍ଦ୍ର, ଖଣ୍ଡ ବୋଲେ ଅର୍ଦ୍ଧ। ଅର୍ଦ୍ଧଚନ୍ଦ୍ର କାହାଙ୍କର ମସ୍ତକରେ ଶୋଭା ପାଏ?
ନା, ରାବଣ ମସ୍ତକରେ। ନାଇଁ, ଶିବ, ଶିବ, ଶିବ ଆଜ୍ଞା, ଶିବ, ଶିବ, ମୋ ପ୍ରଭୁ ଶିବ।
ନା, କାହିଁକି ଶିବ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର କାହିଁକି ଶୋଭା ପାଉଛି, ପୂର୍ଣ୍ଣଚନ୍ଦ୍ର ପାଇଲାନି?
କାହିଁ ପାଇଲା ଆଜ୍ଞା?
ନା, ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ ଭିତରୁ
ସାରେ
27ଟା ଝିଅକୁ ବାହା ହେଲେ ଚନ୍ଦ୍ର।
27 ଝିଅ ବାହା ହେଲେ ଚନ୍ଦ୍ର।
ଏ 27ଟା ଝିଅ ଭିତରୁ ସର୍ବଶ୍ରେଷ୍ଠ ଥିଲେ ଆପଣମାନଙ୍କର ରୋହିଣୀ।
କିଏ? ବାବା।
26ଟା ଝିଅ।
26 ଝିଅ।
ମାନେ ଆମେ ଯୋଉ ଲଗ୍ନ ରାଶିରେ 27ଟା ନକ୍ଷତ୍ର କହୁ, ଅଶ୍ୱିନାଇ, କୃତିକା, ଦ୍ୱିଜା, ରୋହିଣୀ, ମୃଗଶିରା ଇତ୍ୟାଦି। ଏ 27ଟା ନକ୍ଷତ୍ର ବୋଲେ ଝିଅ ଭିତରୁ ଚନ୍ଦ୍ର ସର୍ବଶ୍ରେଷ୍ଠ ଭଲ ପାଇଲେ ରୋହିଣୀକୁ।
ରୋହିଣୀକୁ।
26 ଝିଅଙ୍କର ଦୁଃଖ। ବାପାଙ୍କ ପାଖରେ ଯାଇ ଅଭିଯୋଗ କଲେ, ହେ ବାପା, ତମେ ଆମ 27ଟା ଝିଅକୁ କାହିଁକି ଦଉଥିଲ ଜଣକୁ?
ଜଣକୁ ଦଉଥିଲ।
ଆମେ 26 ଜଣ ଝିଅଙ୍କ ଜୀବନ ଦୁଃଖମୟ। ରାଗିଲେ ଚନ୍ଦ୍ର, କେ ରାଗିଲେ? ଦକ୍ଷ ପ୍ରଜାପତି। ଚନ୍ଦ୍ରଙ୍କଠୁ ପ୍ରତିଶୋଧ ନେବାକୁ ଯାଇ ଯେତେବେଳେ ଯାଆନ୍ତି, ଶିବଙ୍କେ ଚନ୍ଦ୍ର ଏ ଦକ୍ଷ ପ୍ରଜାପତିଙ୍କର ବିରୋଧୀ ଗୋଷ୍ଠୀ ହେଲା ଶଙ୍କର ଭଗବାନ ଆଉ ଦକ୍ଷ ପ୍ରଜାପତି।
ବାବା ବାବା।
ଶିବ ମୁଣ୍ଡିଆ ମାରିନି ଦକ୍ଷ ପ୍ରଜାପତିକୁ, ଶ୍ୱଶୁର ଜ୍ୱାଇଁ ଭଲ ପଡୁନାହାନ୍ତି। ଚନ୍ଦ୍ର ବିଚାର କଲା, ଗୋଟିଏ ଜାଗାରେ ରହିଲେ
ହଁ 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 ହଁ
ମୁଁ ସୁରକ୍ଷା ପାଇବି।
ହେଲା।
ପ୍ରାଣ ବିକଳରେ ଚନ୍ଦ୍ର ଯାଇ ନିଜ ସଡୁ ବୋଲେ ଚନ୍ଦ୍ର ପାଖରେ ପହଞ୍ଚେ, ଶିବ ପାଖରେ ପହଞ୍ଚିଲା।
ହେଲା ହେଲା ହେଲା।
ଶଙ୍କର ଭଗବାନ କହିଲେ, ସଡୁ, ଗୋଟେ କାମ କର।
କଣ ସବୁ କରିବା?
ତମେ ଶ୍ୱଶୁର ପାଖରୁ ବଞ୍ଚିବାକୁ ହେଲେ ଗୋଟେ ବାଟ ଅଛି।
କଣ ସେ ବାଟ?
ତମେ ମୋ ଜଟା ଭିତରେ ପଶ, ମୁଁ ତମକୁ ଗୁଡେଇ ଦେବି।
ବାବା ବାବା।
ଚନ୍ଦ୍ର ଯାଇ ଶିବଙ୍କ ଜଟାରେ ରହିଲେ। ଦକ୍ଷ ପ୍ରଜାପତି ରାଗିକି ଆସୁଛନ୍ତି। ଚନ୍ଦ୍ରକୁ ଖୋଜୁ ଖୋଜୁ ଦେଖିଲେ ଶିବ ମସ୍ତକରେ ଚନ୍ଦ୍ର।
ବାବା ବାବା।
କହିଲେ, ମହାମୂର୍ଖ,
ହେଲା।
26ଟା ଝିଅକୁ ଦୁଃଖ ଦେଇ ଗୋଟେ ଝିଅକୁ ଭଲ ପାଇ ମୋ ବିରୋଧୀ ଗୋଷ୍ଠୀ ପାଖରେ ଶରଣ ପଶିଛୁ, ତତେ ମୁଁ ଛାଡ଼ିବିନି।
ହେଲା। କଣ କଲେ?
ଓଡ଼ିଶାର ଗୋଟେ ବଡ ଧନୀ ଥିଲା ସନାତନ ମହାଗୁରୁ, ନା ଶୁଣିଥିଲେ, କଂଗ୍ରେସରେ ଥିଲା, ବିଜେଡି ବାଲା ଘାଣ୍ଟିଲେ ଆଉ
ବାବା।
ଆଇଲା ବିଜେପି, ରକ୍ଷା ପାଇଲେ। ତା ଘର ଦ୍ୱାର ବିଜେଡି ବାଲା ସବୁ ଭାଙ୍ଗି ପକେଇଲେ, ଆଉ ବାଟ ନାହିଁ। ଯୋଉ ସନାତନ ମହାଗୁରୁ ନବୀନ ପଟ୍ଟନାୟକ କହିଲା, ଓଡ଼ିଶା ଛାଡ଼ିଦେ, ମୋ ପଇସାରେ ମୁଁ 5 ବର୍ଷ ଓଡ଼ିଶାକୁ ଚଳେଇବି, ସେଇ ସନାତନ ମହାଗୁରୁ ବିଜେଡିରେ ମିଶିବାକୁ ବାଧ୍ୟ ହେଲା।
ବାବା ବାବା, ଏମିତି ମାର୍ଗ ତାପରେ ତିଆରି ହେଇଗଲା।
ଚନ୍ଦ୍ର ବିରୋଧୀ ଗୋଷ୍ଠୀ ପଟେ ବସିଛି, ଶିବ ମୁଣ୍ଡେ। ଦକ୍ଷ ପ୍ରଜାପତି ହେଉଛି ଶାସକ ପାର୍ଟି ଗୋଷ୍ଠୀ। ସିଏ କୁଆଡେ ଛାଡ଼ିବ? ଦୌଡ଼ି ଯାଇ ଶିବ ମୁଣ୍ଡରୁ ଚନ୍ଦ୍ରକୁ ଭିଡ଼ିଲା। ଆଉ ଗଲା ଭିଡୁ ଭିଡୁ ଚନ୍ଦ୍ର ଦେବ ଅଧେ ଛିଣ୍ଡି ଗଲା।